ପାଞ୍ଚ ଦଫା ଦାବି ନେଇ ରାସ୍ତା ଅବରୋଧ କଲେ ପାଞ୍ଚ ପଞ୍ଚାୟତବାସୀ। ଅନୁଗୋଳରୁ ଛେଣ୍ଡିପଦା ସଂଯୋଗ କରୁଥିବା 63 ନମ୍ବର ରାଜ୍ୟ ରାଜପଥର ଜରାସିଂହା ଗ୍ରାମ ମଧ୍ୟ ଦେଇ ଶହ ଶହ ଭାରୀଯାନ ଚଳାଚଳ କରୁଛି, ଯାହାଫଳରେ ଦୈନନ୍ଦିନ ଦୁର୍ଘଟଣା ଘଟି ଲୋକଙ୍କ ଜୀବନହାନି ହେଉଛି। ବିଗତ ଦିନରେ ବହୁବାର ଦାବି ଆପତ୍ତି ପରେ ପ୍ରଶାସନ ପକ୍ଷରୁ ଭାରୀଯାନ ଚଳାଚଳ ଉପରେ ରୋକ ଲଗାଯାଇଥିଲା। ହେଲେ ଏବେ ଏହାର କିଛି ମାସର ବ୍ୟବଧାନ ପରେ ଏବେ ପୁଣି ନୋ ଏଣ୍ଟ୍ରିକୁ ହଟାଇ ଦିଆଯାଇଛି, ଯାହାଫଳରେ ଏବେ ଟ୍ରକ୍ ଚକା ତଳେ ନିରୀହ ଲୋକଙ୍କ ଜୀବନ ଯାଉଛି। ଏଥିପାଇଁ ପାଞ୍ଚ ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଛନ୍ତି ପାଞ୍ଚ ପଞ୍ଚାୟତବାସୀ।
ଆମେ ଚାରି ଗୋଟି ପଞ୍ଚାୟତ, 8 ଗୋଟି ଗାଁ ମିଶି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ବିଗତ ଦିନରେ 5-6 ଥର ଜିଲ୍ଲା ପ୍ରଶାସନକୁ ଗଲା ପରେ ବି, ଜିଲ୍ଲାପାଳ ପାଖକୁ ଗଲା ପରେ ବି ତାହାର ଫଳପ୍ରଦ କିଛି ହେଲା ନାହିଁ। ଆମର ମୁଖ୍ୟ ଦାବି ନୋ ଏଣ୍ଟ୍ରି ସମସ୍ୟା, ଯାହାଫଳରେ ନୋ ଏଣ୍ଟ୍ରି ଯଦି ପ୍ରଶାସନ ନ ଲଗାଇବ, ବହୁତ ଅସୁବିଧାର କାରଣ ହେଉଛି। ଏଇ କିଛି ଦିନ ତଳେ ନୋ ଏଣ୍ଟ୍ରି ନ ଲାଗିବା ଫଳରେ ମୋ ପଞ୍ଚାୟତର ଜଣେ ବ୍ୟକ୍ତିର ହାତ କଟାଗଲା, ଆକ୍ସିଡେଣ୍ଟରେ ହାତ କଟାଗଲା। ତାର ଭରଣ ପୋଷଣ ବ୍ଲଡ଼ ଡୋନେଟ୍ ବାଲା 10,000 ପଠେଇଲେ। ସେ ଗରିବ ଲୋକ କେଉଁଠୁ ଦେବ? ଯଦି ଏମିତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବେ, ତାହେଲେ ଆମେ ରାଜରାସ୍ତାରେ ଓହ୍ଲେଇବୁ ନାହିଁ। ଆମେ ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରୁଛୁ। ଆମେ ଜିଲ୍ଲାପାଳ ମହୋଦୟକୁ ଥ୍ରେଟନିଂ ଦେଉନୁ। ଯଦି ଆମ ଉପରେ ନୋ ଏଣ୍ଟ୍ରି, ଆମ ରାସ୍ତା ଉପରେ ନୋ ଏଣ୍ଟ୍ରି ଲାଗୁ ନ କରିବେ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅନଶନରେ ବସିବୁ।
ଏପଟେ ଦୈନନ୍ଦିନ ଶହ ଶହ କୋଇଲା ଗାଡ଼ି ଯାଉଛି, ଯେଉଁମାନଙ୍କର ପରମିସନ୍ ନାହିଁ। ତେଣୁକରି ନୋ ଏଣ୍ଟ୍ରି ପାଇଁ ଆମେ ରାସ୍ତା ରୋକ କରିଛୁ। ଚାରିଟା ପଞ୍ଚାୟତବାସୀ, କୁମଣ୍ଡ, ଜରାସିଂହା, ବେଣଗାଡ଼ିଆ, ପରଙ୍ଗ। ନୋ ଏଣ୍ଟ୍ରି ଯଦି ହେବ, ତେବେ ଲୋକ ଭଲ ସୁବିଧାରେ ଯାତାୟାତ କରିପାରିବେ, ସ୍କୁଲ କଲେଜ ପିଲାମାନେ ଯାଇପାରିବେ, ଧୂଳି ଧୂସର ବି ହେବନି। ତେଣୁକରି ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ନୋ ଏଣ୍ଟ୍ରି କରାଯାଉଛି। ଆଉ ଗାଡ଼ି ଗୁଡ଼ିକ 20 ସ୍ପିଡ଼ରେ ଯିବା ପାଇଁ ଆମେ ପ୍ରଶାସନକୁ ଅନୁରୋଧ କରିଛୁ ଏବଂ ଷ୍ଟ୍ରାଇକ୍ ମଧ୍ୟ କରିଛୁ। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲୁ, ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ଉପଜିଲ୍ଲାପାଳ ମହୋଦୟ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ଆଇଆଇସି ସଦର, ଆଇଆଇସି ନିଶା, ଆଇଆଇସି ଅନୁଗୁଳ, ଏସ୍ପି ମହୋଦୟ, ଡିଆଇଭି, ତହସିଲଦାର ବରପାଳ ମହୋଦୟକୁ ଦେଇଥିଲୁ। କିନ୍ତୁ ଏହାର କିଛି ସୁଫଳ ମିଳିପାରି ନାହିଁ। ତେଣୁ ଆଜି ସକାଳ 5 ଘଣ୍ଟିକା ଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାସ୍ତାରୋକ ଚାଲିଅଛି। ଆସି ସାରିଲେଣି। ମାଜିଷ୍ଟ୍ରେଟ୍ ପାୱାର ଅଛନ୍ତି ବରପାଳ ଆଡ଼ିସନାଲ୍ ତହସିଲଦାର ଏବଂ ସଦର ଆଇଆଇସି ମହୋଦୟ ଅଛନ୍ତି। ସେ କହୁଛନ୍ତି ନୋ ଏଣ୍ଟ୍ରିର କିଛି ସୁଫଳ କରିପାରୁନାହାନ୍ତି। ସେ ଜିଲ୍ଲାପାଳ ମହୋଦୟ ଯାହା କହିବେ, ସେ ଅନୁସାରେ ସେ ଆମକୁ କହିବେ।
ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।